ସୁବର୍ଣ୍ଣପୁର ଜିଲ୍ଲା ମରାଡୋଗୋଛା ପ୍ୟାକ୍ସରେ ନିଯୁକ୍ତି ଦୁର୍ନୀତି ପ୍ରଘଟ ହେବାର ଉତ୍ତାରୁ ସାରା ଜିଲ୍ଲାରେ ଚହଲ ସୃଷ୍ଟି ହେଇଛେ। କେନ୍ତା ଜଣେ ପୂର୍ବତନ ସମ୍ପାଦକ ଡିଆରସିଏସ୍ଙ୍କର ସାଙ୍ଗେ ସଲା ସୁତରା କରି ତାଙ୍କର ପୁଅ ଆର୍ ଅଲଗା ଜଣେ ସମ୍ପର୍କୀୟ ଜୁଏକେ ନିଯୁକ୍ତି ଦେବାର୍ଥି ସଫଳ ହେଇଛନ୍, ସେଟା ନେଇକରି ବୁଦ୍ଧିଜୀବୀ ମହଲରେ ଇହାଦେ ଚର୍ଚ୍ଚା ଚାଲିଛେ। ହେଲେ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛେ ଇ ସଲା ସୁତରା ଲାଗି କେତେ ଟଙ୍କାର ଡିଲ୍ ହେଇଛେ। କାରଣ ନିୟମର ସୀମା ଡେଗିକରି ରିହାବିଲେସନ ଯୋଜନାରେ ବାପାଙ୍କର ଚାକିରି ପୁଅକେ ଦେବାରଟା ଆଉ ଗୁଟେ ନୂଆ ପଦବୀ ସୃଷ୍ଟି କରି ଅଲଗା ଜଣେ ସମ୍ପର୍କୀୟ ଜୁଏକେ ଅଧିଷ୍ଠିତ କରାବାରଟା ଏତେ ସହଜ କଥା ନୁହେଁସେ। ଜିଲ୍ଲାପାଳଙ୍କର ଅଜାଣତରେ ଏତେ ବଡ଼ ରିସ୍କ ନେଇକରି ଏନ୍ତା କାଣ୍ଡ ଭିଆବାର ଲାଗି ଡିଆରସିଏସ୍ ସଞ୍ଜୟ ତ୍ରିପାଠୀ ମହୋଦୟ ନିଶ୍ଚିତ ଭାବେ ମୋଟା ଅଙ୍କର ବଣ୍ଡଲ ହେତେଇଥିବେ ବୋଲିକରି ଚର୍ଚ୍ଚା ହେଉଛି। ଘଟଣା ଜଣାପଡ଼ିଲା ପରେ ଡିଆରସିଏସ୍ ସଞ୍ଜୟ ତ୍ରିପାଠୀ ଧରା ଛୁଆଁ ନାଇଁ ଦେବାର। ତାକୁ ଯୋଗାଯୋଗ କରବାର ଲାଗି ବାରମ୍ବାର ଫୋନ କରୁଥିଲେ ବି ସେ ରିସିଭ ନାଇଁ କରବାର। ତେବେ ସହରେ ଯାହା ଶୁଣବାର କି ମିଲୁଛେ, ଡିଆରସିଏସ୍ ସଞ୍ଜୟ ତ୍ରିପାଠୀ 10 ଲାଖ ଟଙ୍କା ନେଇଛନ୍। ତେବେ ଟଙ୍କା ଡିଲ୍ ପଛେ କେତେ ସତ୍ କଥା ରହିଛେ, ସେଟା ତଦନ୍ତ ଉତାରୁ ଜଣା ପଡ଼ବା। କିନ୍ତୁ ଇ ଘଟଣା ବାବଦେ ଜାନବାର ଉତାରୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯେନ୍ତା ଆକ୍ସନ ମୋଡ଼କେ ଆସିଛନ୍, ସେଟା ଆଇନଗତ କାର୍ଯ୍ୟାନୁଷ୍ଠାନରେ ନିଶ୍ଚିତ ପରିଣତ ହେବା ବୋଲିକରି କୁହାଯାଉଛି।
ମରାଡୋଗୋଛା ଗୁଲାର ସବୁବେଳେ ଦୁର୍ନୀତି ଚାଲିଛି। କିନ୍ତୁ ମୁଇଁ ଗୋଟେ ଡାଇରେକ୍ଟରଟେ ମରାଡୋଗୋଛା ପ୍ୟାକ୍ସର, କିନ୍ତୁ ଯେତେବେଳେ ଗଲେ ମିଟିଂରେ କେବେ ତାମାନେ ପ୍ରସ୍ତାବ ଲେଖିକରି ମାନେ ସାଇନ୍ ହେବା। ଆଉ ଆମେ ଗୁଲାର ଲାଭାଂଶ ବି କିଛି କମ୍ ହେଲା କି ବେଶୀ ହେଲା କିଛି ନି ଜାଣବା। ମାନେ ସାର୍ ଆସିଲେ ବି ନି ଶୁଭ ହେବା। ଏହାତିକା ତାମାନେ ସେ ପାଉଛୁ ଆମେ ଚାରିଟା ଚାକିରି ତାର ମାନେ କରିଛେ, ଆଉ କିନ୍ତୁ ଆମ ସାଇନ୍ ନେଇଯାଇଛେ। ଆରୁ ସେଟା ତା ଝିଅକେ ବି ଆଣିକି ବରଗଡ଼ ଡିଷ୍ଟ୍ରିକ୍ଟରେ ରଖିଛେ। ଲୋକ ଆମକୁ ହୁଡ଼ୁଛନ୍ ମାଝି, କିନ୍ତୁ ବାରମ୍ବାର ତାମାନେ କହିଲେ ବି କୌଣସି କଥା ନେଇ ରହିବା ସେନେ। ମାନେ ଏଇଟା ପ୍ରକୃତରେ ସରକାର ନିଆ ଦେବାର କଥା, ଇନ୍ସପେକ୍ସନ କରିବା କଥା। ଆଉ ଇନେ ଡିଆରସିଏସ୍ ସବୁବେଳେ ତାହାକେ ସମର୍ଥନ କରି ଆସିକି ସେଥିରେ ମୁଁ ବଢ଼େଇ ଦେଇଛି। ଆଉ ଡିଆରସିଏସ୍ କେ ବାରମ୍ବାର କହିଲେ ବି କୌଣସି କଥା ନାଇଁ ଶୁଣବା।
ଦହନା।